ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ବତେଇବି, ଯଦି ଆପଣ ଗୋଟେ ଦିନ ଆଗରୁ ଆମ ଭିଡ଼ିଓ ଦେଖିଥିବେ ହେଲେ ସେଇଠି ମୁଁ ଆପଣଙ୍କୁ ବତେଇଥିଲି ଯେଉଁ ଲେବର କାର୍ଡ଼ ଥିଲେ ଆପଣଙ୍କ ପାଖରେ 50,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ଅଛି, ତା ସହିତ ଆଉ ବି ବେନିଫିଟ୍ ଅଛି, ସେ ବିଷୟରେ ବତେଇଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଯେଉଁ ନୂଆ ଅପଡ଼େଟ୍ ଆସିଛି, ନୂଆ ଯେଉଁ ଇନଫର୍ମେସନ୍ ଆସିଛି, ନୂଆ ନୋଟିଫିକେସନ୍ ଅଛି, ସେ ବିଷୟରେ ବତେଇବି, ଯେଉଁଟାକି ଟିକେ ଅପଡ଼େଟ୍ ହେଇଛି ଏଇ ଇନଫର୍ମେସନ୍ରେ। ତ ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣ ଆମ ଏଇ ଭିଡ଼ିଓକୁ ଦେଖିନାହାନ୍ତି, କ'ଣ କ'ଣ ବେନିଫିଟ୍ ହେଲା ଯାଇକି ଦେଖି ନିଅନ୍ତୁ। ତା ସହିତ ଏଇ ଏବେ ଯେଉଁ ବେନିଫିଟ୍ ବତାଉଛି, ସେଇଟା ବି ଆପଣଙ୍କୁ ଏଇ ବେନିଫିଟ୍ ପାଇପାରିବେ ଲେବର କାର୍ଡ଼ ମାଧ୍ୟମରେ। ଠିକ୍ ଅଛି, ତ ଆପଣ ଲେବର କାର୍ଡ଼ ଆବେଦନ କରିନାହାନ୍ତି ହେଲେ ଆବେଦନ କରିଦିଅନ୍ତୁ। ଆମ ୱେବସାଇଟ୍ରେ ମୁଁ ଆପଣଙ୍କୁ ସବୁ ପ୍ରକାର ଇମ୍ପୋର୍ଟାନ୍ସ ଯେତେ ବି ଲିଙ୍କ୍ ଅଛି, ଭିଡ଼ିଓ ଅଛି, ସବୁ ଅପଡ଼େଟ୍ କରିଛି। କିପରି ଭାବରେ ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ, ସବୁକିଛି ବତେଇଛି। ତ ଏଠି ଦେଖିପାରୁଥିବେ, ମୋ ଲେବର କାର୍ଡ଼ର ବେନିଫିଟ୍ କ'ଣ ଅଛି, କ'ଣ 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 ସବୁ ସୁବିଧା ରହିଛି। ଏଠି ଇମ୍ପୋର୍ଟାନ୍ସ ଲିଙ୍କ୍, ଯେତେ ବି ଫର୍ମ ଅଛି, ସବୁ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇ ଆପଣ ଓଡ଼ିଆ ଇନଫର୍ମର ୱେବସାଇଟ୍ ଆପଣ ପାଇଯିବେ। ଠିକ୍ ଅଛି, ତ ଏବେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଏଠି ଅଫିସିଆଲ ୱେବସାଇଟ୍ ବି ଆପଣଙ୍କୁ ମେନସନ୍ କରିଦେଇଛି। ଅଫିସିଆଲ ୱେବସାଇଟ୍କୁ ଯିବେ ହେଲେ ଆପଣଙ୍କୁ ଏଠି ଆପଣଙ୍କୁ କିପରି ଭାବରେ ଆବେଦନ କରିବେ, ସବୁ କିଛି ଡିଟେଲ୍ସରେ ଅଛି। ଆବେଦନ କଲା ପରେ ଆପଣଙ୍କ ବେନିଫିଟ୍ସ ବି ମୁଁ ଆପଣଙ୍କୁ ବତେଇଥିଲି। ସ୍କିମ୍ରେ ଯାଇକି ଏଇ ବେନିଫିଟ୍ସ ବି ବତେଇଥିଲି, ଯେତେ ବି ବେନିଫିଟ୍ସ ଅଛି ସବୁ ଦେଖେଇଥିଲି ଆପଣଙ୍କୁ। ଲେବର କାର୍ଡ଼ ଥିଲେ କ'ଣ କ'ଣ ବେନିଫିଟ୍ ପାଇବେ। ଏଇଟା ମୁଁ ଏବେ ଏ ଭିଡ଼ିଓ ମାଧ୍ୟମରେ ଏସବୁ ମୁଁ ଏବେ କଭର କରୁନି, କାହିଁକିନା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖିନାହାନ୍ତି ହେଲେ ଏଠି ଯାଇକି ଦେଖିଦିଅନ୍ତୁ। ଠିକ୍ ଅଛି, ଏବେ ଯେଉଁ ନୂଆ ଅପଡ଼େଟ୍ ଅଛି, ସେଇଟା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଠି ଅଫିସିଆଲ ଆଉ ଯେଉଁ ଲେବର କମିଶନର ଓଡ଼ିଶା ତରଫରୁ ଅଛି, ଅଫିସିଆଲ ଆଉ ଟ୍ୱିଟର ସାଇଟ୍ରୁ, ସେଇଠି ଆପଣ ଦେଖିପାରୁଥିବେ। ଏଠି ଟିକେ ଗୋଟେ ନୂଆ ପୋଷ୍ଟ ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା NSK ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିକୁ ବୃଦ୍ଧି କରାଯାଇଛି, ଯେଉଁଟା 24 ଅକ୍ଟୋବର 2023ରେ ଲାଗୁ କରାଗଲା, 24 ଅକ୍ଟୋବରରୁ ଲାଗୁ ହେଇଛି। ଦେଖ, ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ, ଘୋଷଣା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବର୍ଗ ବୋର୍ଡ଼। ଠିକ୍ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯୋଜନା NSQ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁଠି ଦେଖିଥିବେ, ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିକୁ ବୃଦ୍ଧି 24 ଅକ୍ଟୋବର 2024 ତାରିଖରୁ ଲାଗୁ କରାଗଲା। ଯେଉଁଟା ଆପଣ ଦେଖିବେ, ସ୍ୱାଭାବିକ ମୃତ୍ୟୁ ସହାୟତା ରାଶି 2 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଆଉ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଠାରୁ ଆଉ 6 ଲକ୍ଷ ଟଙ୍କା କୁ ବୃଦ୍ଧି କରାଯାଇଛି। ଠିକ୍, ଆପଣ ପୂର୍ବରେ ଯଦି ଆପଣଙ୍କ ମୃତ୍ୟୁ ହେଇଥିଲେ ଆପଣଙ୍କୁ କେତେ ଟଙ୍କା ମିଳୁଥିଲା, ସେଇଟା ବି ଦେଖାଇ ଦେଉଛି। ଆପଣ ଯଦି ଡେଥ୍ ବେନିଫିଟ୍ ଥିଲା ଆପଣଙ୍କ, ଯେଉଁଟା ଆପଣ ଦେଖିଥିବେ, ଆପଣଙ୍କ କେଉଁ କି ପ୍ରକାର ଆପଣଙ୍କ ଆକ୍ସିଡେଣ୍ଟାଲ କେସ୍ ହେଇଛି ନା କ'ଣ, ସେଇ ହିସାବରେ ଆପଣଙ୍କୁ ନମିନିକୁ ଦିଆଯାଉଥିଲା। ଯେଉଁଟା ନମିନି ଆପଣ ଯେତେ ବି ଆପଣଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯେତେ ଜଣ ଆପଣ ନମିନି ରଖିଥିବେ, ସେତେ ଜଣଙ୍କୁ ଆପଣଙ୍କୁ ସମାନ ଭାଗରେ ଡିଭାଇଡ଼ କରି ଦିଆଯିବ ବୋଲିକି ଦିଆହେଇଥିଲା। କିନ୍ତୁ ଏଠି ଆପଣ ଏବେ ସେଇଟା ବଢ଼େଇକି ଆପଣ ଦେଖିପାରୁଥିବେ, ଏଠି 2 ଲକ୍ଷ, ଆଗରୁ 1 ଲକ୍ଷ ଥିଲା, ଏବେ 2 ଲକ୍ଷରୁ 3 ଲକ୍ଷ ହେଇଯାଇଛି। ଆଉ ସ୍ୱାଭାବିକ ମାନେ ଆପଣ ଘରେ କିଛି ବି ରୋଗ କିମ୍ବା ଏମିତି ନର୍ମାଲ ଡେଥ୍ ହେଇଥିଲେ ବି ଆପଣଙ୍କୁ ଏଠି ମିଳିବ 2 ଲକ୍ଷରୁ 3 ଲକ୍ଷ, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ହେଲେ। ଯଦି ଆପଣଙ୍କ ଦୁର୍ଘଟଣାରେ ଆପଣ ଯଦି କାମ କରୁଛନ୍ତି, ସେ ଜାଗାରେ ଆପଣ ମୃତ୍ୟୁବରଣ କରିଥିଲେ, ଆପଣ 4 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ, ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ପୋଷ୍ଟରେ ଆପଣଙ୍କୁ ଘୋଷଣା କରାଯାଇଛି। ଏଇଟା ବି ଆପଣଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବ। ଯଦି ଏହିପରି ଆପଣ ଇନଫର୍ମେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାଇକି ଏହିପରି ଅପଡ଼େଟ୍ ପାଇପାରିବେ, କ'ଣ କ'ଣ ସୁବିଧା ଆସୁଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ସବୁକିଛି ଜାଣିପାରିବେ ଆମ ୱେବସାଇଟ୍ ମାଧ୍ୟମରେ। ଆଉ ବି ବହୁତ କିଛି ଅପଡ଼େଟ୍ ଦେଇଥାଏ, ସ୍କଲାରସିପ୍ ହଉ କି ଯେତେ ବି ଏ ଟେକ୍ନୋଲୋଜି ଦୁନିଆରେ ହେଇଥାଉ, ସବୁକିଛି ଅପଡ଼େଟ୍ ଥାଏ। ଚାଷୀ ଭାଇମାନଙ୍କ ପାଇଁ ସ୍କଲାରସିପ୍ ହଉ, ଯେତେ ବି ଯୋଜନା ଫର୍ମ ଯେତେ ବି ଅଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଏ। ତ ସବୁକିଛି ଆପଣ ଲାଭ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ଅପଡ଼େଟ୍ ପାଆନ୍ତୁ। ଠିକ୍ ଅଛି, ତ ଆପଣ ଯେତେ ବି ଇମ୍ପୋର୍ଟାନ୍ସ ଲିଙ୍କ୍ ଅଛି, ଆମ ୱେବସାଇଟ୍ ମାଧ୍ୟମରେ ପାଇଯିବେ। ଯଦି ଆପଣ ଏଠି ଖୋଜିବେ ହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ଡାଉନଲୋଡ଼୍ ଯାଇକି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ଖୋଜିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଇଦେଇଛି, ଲେବର କାର୍ଡ଼ ଯେଉଁ ବେନିଫିଟ୍ ଫର୍ମ ଅଛି, ଏଠି ଆପଣ ଗଲେ ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖି ଯେତେ ବି ଫର୍ମ ଅଛି, ଏଠି ଆପଣଙ୍କୁ ଆଭେଲେବଲ୍ ହେଇଯିବ କି ନା ଏଠି ଏଇ ଜାଗା, ଏଇଟା କେଉଁ ଜାଗାରେ ଅଛି, ଆପଣ ଖୋଜିବାକୁ ବହୁତ କଷ୍ଟ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଜାଗାରେ।
ଆଭେଲେବୁଲ୍ କରିଦେଇଛି ରେଜିଷ୍ଟ୍ରେସନ୍ ଫର୍ମ ପାଇଁ। ଏଠି ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରି ଫର୍ମ ଡାଉନଲୋଡ଼ କରିପାରିବେ। ତା ସହିତ ଏଠି ଆପଣ ଲେବର କାର୍ଡ଼ ଆକ୍ସିଡେଣ୍ଟ ଫର୍ମ ଏଠି ଆପଣ ଡାଉନଲୋଡ଼ କରିବେ। ଆକ୍ସିଡେଣ୍ଟ କେସ୍ରେ ଯଦି କିଛି ଏଠି ଆପଣ ଫର୍ମ ଡାଉନଲୋଡ଼ କରିପାରିବେ। ସବୁ କିଛି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆଉ ବେନିଫିସିଆରୀ ପେଜ୍ ବି ଆପଣଙ୍କୁ ମୁଁ ଦେଖାଇଦେଲି, ଯେଉଁଟା ଆପଣଙ୍କୁ ଏଠି ସ୍କିମ୍ର ଅଛି ସେଟା ଦେଖାଇଦେଲି। ତା ସହିତ ଆପଣ ଏଠି ଅଫିସିଆଲ ୱେବସାଇଟ୍ ବି ପାଇଯିବେ। ଆଉ ଯଦି କିପରି ଭାବରେ ଆବେଦନ କରିପାରିବେ ସେଟା ଜାଣିନାହାନ୍ତି ହେଲେ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ନିଅନ୍ତୁ। ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ ବି ଆଡ଼୍ କରିଦେଇଛି, ନହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ କିଛି ବି ଆପଣଙ୍କ ମତାମତ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ କିଛି ବି ଡାଉଟ୍ ଥିଲେ ବି ଆମକୁ କମେଣ୍ଟ କରି ବତାନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ହେଲ୍ପ କରିଥାଏ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.